ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଆଉ ପୀଙ୍କୁନଙ୍କ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ସ୍ୱାଗତ।
ଯେଉଁମାନେ ବି ଆମ ଚ୍ୟାନେଲରେ ଅଛନ୍ତି, ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ।
ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆମେ ଦୁଇ ଜଣ ଆଜି ଫୋନ୍ କରିବା ଅଛୁ। ଆକ୍ଚୁଆଲି ମୁଁ ଡ୍ୟୁଟିରୁ ଫେରିଲି ନା, ଆଉ ଆଫ୍ଟରନୁନ୍ ବର୍ତ୍ତମାନ ହେଇଗଲାଣି। ଆଉ ମୋର ଆଜି ପ୍ରୋଗ୍ରାମ୍ ଅଛି, ମୋର ନୁହଁ ତ ଆମ ଦୁଇ ଜଣଙ୍କର ଅଛି, ଆମ ଟିମ୍ଙ୍କର ଅଛି, ପ୍ରୋଗ୍ରାମ୍ ଅଛି। କେଉଁଠି ଅଛି ଆପଣଙ୍କୁ କହିଦେଉଛୁ, ଭୁବନେଶ୍ୱର ଉତ୍କଳ ମଣ୍ଡପ। ତ ସେଠି ଯାଉଛୁ ପ୍ରୋଗ୍ରାମ୍ କରିବା ପାଇଁ। ଆପଣମାନେ ବ୍ଲେସ୍ କରନ୍ତୁ। ଗୁରୁଜନମାନେ ଯେଉଁମାନେ ଅଛନ୍ତି, ସାନ ଭାଇମାନେ ଯିଏ ବି ଅଛନ୍ତି, ସବୁ ଛୋଟ ଛୋଟ ବଚ୍ଚା ବଚ୍ଚା ଅଛନ୍ତି, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଆପଣଙ୍କୁ ସେମିତି ବି ସ୍ନେହ ଶ୍ରଦ୍ଧା ମିଳିବ ନିଶ୍ଚିନ୍ତ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ତା ପୂର୍ବରୁ କିଛି ଗୋଟେ କଥା କହିଦେଇ, ଯେକୌଣସି ଆମେ ଗୋଟେ କାର୍ଯ୍ୟ କରିବାକୁ ଯାଉଥିବା, ଭଲ କାମ କରୁଥିବା, ତାହେଲେ ନିଶ୍ଚିନ୍ତ ଆମ ପଛରେ କିଛି ଜଣ ଲୋକ ଅଛନ୍ତି ଆମର ଭିଡ଼ିବା ପାଇଁ। ଯଦି କୌଣସି ଆମେ ଟିକେ ଆଗକୁ ଯାଇପାରୁଛେ, ତେଣୁ ସେମାନେ ଲାଗିଛନ୍ତି ଆମ ପଛରେ, କାହିଁକି ଏତେ ମାନେ ସେମାନେ ଆଗକୁ ଯାଉଛନ୍ତି, ଆଡ଼େ କାମ କରୁଛନ୍ତି, ଏଇଆ କରୁଛନ୍ତି, ସେଇଆ କରୁଛନ୍ତି। ଏଇଟା କିଛି ନୁହଁ, ଏଇଟା ମୁଣ୍ଡ ସବୁ ୱାଶ୍ କରିଦିଅନ୍ତୁ। ଲାଇଫ୍ ତ ଏନ୍ଜୟ କରନ୍ତୁ।
ଜାଣିଛନ୍ତି, ମାନେ ମୁଁ ଗଲି ସେଦିନ କାରରେ, ଆମକୁ ଆସି ପିକଅପ୍ କରିଥିଲେ ସେ ଜଣ ଅନୁପ ଭାଇ, ଆମକୁ କାର ନେଇକି ଗଲେ ହେରି ଆମ ଗାଁ ଲୋକ ବିଶ୍ୱାସ କରିବେନି ଯେମିତି ହେଲେ ସେ, ମତେ ଲାଗିଲା ବୋଧେ ଜୀବନରେ ପ୍ରଥମ ଥର କାର ଦେଖିଛନ୍ତି ସେଦିନ। ସତ କଥା ତ, ସେ ଗାଁ ଲୋକ ଯେମିତି ହେଲେ ମତେ ଆଣିକି ପୁଣି କାରରେ ନେଇଗଲେ, କାରରେ ଆଣି ଛାଡ଼ିଦେଲେ। ତ ସେମାନଙ୍କର ଜୀବନ ପଳେଇଲା ଯେ କାରରେ ସେମାନେ କାହିଁ ଗଲେ।
ତ ଆମେ ଦୁଇ ଜଣ ଯାକ ୱେଟ୍ କରିଛୁ। ଏଇଟା ହେଉଛି ବସ୍ ଷ୍ଟପ୍, ମାନେ ଏଇଟା ହେଉଛି ରାମେଶ୍ୱର, ମୁଁ ଯେଉଁଠି ଡ୍ୟୁଟି ଅଛି ପାଖାପାଖି। ଏଇଟା ଓଭର ବ୍ରିଜ୍ ତଳେ। ସେ ଆମକୁ ନେବାକୁ ଆସିବେ ନା ଆସିବେ, ଆମ ଟିମ୍ ମେମ୍ବର ସବୁ ଆସିବେ, ସବୁ କାରରେ ଆସୁଛନ୍ତି। ଆମେ ଯିବୁ, ଏନ୍ଜୟ କରିବୁ। ଆଜିର ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଆପଣ ବି ଆମ ସହିତ ଏନ୍ଜୟ କରିବେ ସିଓର।
ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଦେଖିବେ କ'ଣ କ'ଣ ସବୁ ମଜାମସ୍ତି କରୁଛୁ। ନୂଆ ନୂଆ କଳାକାର କିଏ ସବୁ ଆସିଛନ୍ତି, ତାଙ୍କ ସହିତ ଯଦି ଭେଟିବା ନିଶ୍ଚିତ ବ୍ଲଗ୍ କରିବା। ଆଜି ବ୍ଲଗ୍କୁ ଜମାରୁ ସ୍କିପ୍ କରିବେନି।
ବହୁତ ଏନ୍ଜୟ ଅଛି ଆଜି, ବହୁତ ସାରା ସ୍ପେଶାଲ ମୁମେଣ୍ଟ ବି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ।
ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ନୂଆ ନୂଆ ଏମିତି ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଚାଲନ୍ତୁ, ଲେଟ୍ କରିବାନି,
ଏନ୍ଜୟ କରିବା।
ଓ ଗାଡ଼ି ଆସି ପହଞ୍ଚିଗଲା। ହଁ, ତମେ ଯୋଉ ଗଲା। ପ୍ରଣାମ।
ସେ କ'ଣ ପାଇଁ ଗାଡ଼ି ପୁରା।
କୁଆଡ଼େ ଗଲା ସେ ଗାଡ଼ି?
କୁଆଡ଼େ ଗଲା ସେ?
ଗୁଗଲ ସର୍ଚ୍ଚ ଚାଲିଛି। ପ୍ରବଳ ନିଦ। ହଁ, ଲେଫ୍ଟ ଦେଖୁଛି। କୃଷ୍ଣା ଏଇ ସାଇଡ୍ ରହୁଛି, କୃଷ୍ଣା ଏଇ ସାଇଡ୍ ରହୁଛି, କୃଷ୍ଣା। ହଁ, ଏପଟେ ଅଛି, ରାସ୍ତା ଅଛି ଏପଟେ ଅଛି, ଆଗକୁ ଦେଖି ଲେଫ୍ଟ ଯିବା। Oh my God. Finally ଆସିକି ମୁଁ ପହଞ୍ଚିଗଲି, ମାନେ ଯୋଉଠି କେବେ ଆସିବାର ଭାବିନଥିଲି ମୁଁ।
ହଁ।
ତ ଫାଇନାଲି ଆସିକି ଆମେ ସମସ୍ତେ ପହଞ୍ଚିଗଲୁ, ଯୋଉଟାକି ସାର୍ ଶୋଇଥିଲେ ବହୁତ। ନମସ୍କାର।
ଚାଲିଛି ଦଣ୍ଡ ନାଚ ବର୍ତ୍ତମାନ।
ତ କହିଲେ।
ଦଣ୍ଡ ନାଚ ଚାଲିଛି ବର୍ତ୍ତମାନ। ଦଣ୍ଡ ନାଚ ଚାଲିଛି ଆଉ ରାତି ଅନିଦ୍ରା।
ତ ଏଇଠି ସମସ୍ତେ ଫାଇନାଲି ଆସିକି ପହଞ୍ଚିଗଲୁ। ତ ସମସ୍ତେ ଦେଖା ହେଇଗଲା। ତ ସାର୍ ପୁରା ଶୋଇ, ସାର୍ ଆପଣ ଶୋଇପଡ଼ିଲେ କି? ଫାଇନାଲି ମୋର ଆଜି ଏତେ ଦିନର ଇଚ୍ଛା ଫୁଲଫିଲ୍ କରିଲେ ସାର୍। ସାର୍ଙ୍କ ପାଇଁ ଆଜି ଆସିକି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପହଞ୍ଚି ସାରିଛି। ବହୁତ ଖୁସି।
ସେମାନେ ବସ୍ରେ ଆସୁଛନ୍ତି।
କିଏ କିଏ?
ମୁଁ ଜାଣିଛି ସେ।
ଭଲ ଭାଇ ଆସୁଛନ୍ତି। ତ ସମସ୍ତେ ପହଞ୍ଚିଛୁ। ରେଡ଼ି ହେଲା ପରେ ଆପଣଙ୍କ ସହିତ କଥା ହେଉଛୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ହେଉଛି। ମାରେ, ହଁ, ଦେଖି ନିଅନ୍ତୁ ଷ୍ଟେଜ୍ଟା ଟିକେ ଏଇଠି ସାମ୍ପଲ୍। ଆମେ ଷ୍ଟେଜ୍ ସରିଲା ପରେ ଦେଖିବେ ଷ୍ଟେଜ୍ଟା ଭଲସେ।
ମୁଁ ଫଟୋ ଉଠେଇବା ବହୁତ। ମୁଁ ଆଜି ବହୁତ ଦିନ ଫଟୋ ଉଠେଇବି।
ମୁଁ ବି ସାର୍ ଫଟୋ ଉଠେଇବି। ସାର୍, ମୋର ଫଟୋ ଅଛି କହୁନାହାନ୍ତି ଓଡ଼ିଶୀର। ଦେଖନ୍ତୁ, ଯେଉଁଟାକି ବହୁତ ବଢ଼ିଆ ବଢ଼ିଆରେ ଆରେଞ୍ଜ ହେଇଛି ଆଉ ବହୁତ ଖୁସି ଲାଗୁଛି ଆଜି। ହଁ, ଆସି କେତେ ବଡ଼ ଜାଗାରେ ଆସି ପହଞ୍ଚି ଯାଇଛୁ, ଖୁସି ଲାଗୁଛି ଆଜି।
ଏଥର ଖଲି ପତ୍ରରେ, ମାନେ ଆମେ ଯୋଉଟା ଆଗରୁ ଆମେ ଯୋଉଟା ଖାଉଥିଲେ ଆଉ
ଦେଖନ୍ତୁ।
ଏବେ ଖଲି ପତ୍ରରେ କେମିତି ସବୁ ସଜା ହେଇଛି।
ତ ଏଠି ମଣ୍ଡପଟା, ଏଠି ମଣ୍ଡପଟା।
ଗ୍ୟାଲେରୀ, କେଡ଼େ ବଡ଼ ଗ୍ୟାଲେରୀ।
ମାନେ ଫାଇନାଲି ଆମେ ଆସିକି
ବସୁଛନ୍ତି। ଏପଟେ ଅଛି।
ମହୋତ୍ସବ। ହଁ।
ରାଜ୍ୟସ୍ତରୀୟ ଲୋକ ନୃତ୍ୟ ଓ ଲୋକ ସଙ୍ଗୀତ।
ମାରେ, ବିଜୁଳି ବି ବହୁତ ଜୋରସେ ମାରିଲାଣି, ବର୍ଷା ଆସିଲାଣି। ଷ୍ଟେଜରେ ସାର୍ ଫଟୋ ଉଠେଇଦେବି ଗୋଟେ। ଷ୍ଟେଜରେ ଫଟୋ ଉଠଉଛି। नीचे जा रहे हैं अब। हमारा रूम नीचे है, तो इसलिए थोड़ा सा नीचे जाना पड़ रहा है। हाँ, पहले नीचे नीचे हमारा रूम है। थोड़ा ऐसा तकलीफ करना हमको पड़ेगा। ପୁରା ଫିଲଫୁଲ୍। ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଏବେ ଚାଲନ୍ତୁ ରେଡ଼ି ହେବା। ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସାର୍, ଆଜି ଆପଣଙ୍କ ଅନୁଭୂତି କ'ଣ କହିବେ? ଅଧିକ କ୍ଲୋଜ୍ ହେଇଗଲା।
ମୋ ସାନ ଭାଇମାନେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ସେମାନେ ସବୁ ଏଇ ରୁମ୍ ମାନଙ୍କରେ ଆସିକି ଡ୍ୟାନ୍ସ ପ୍ରାକ୍ଟିସ୍ କରନ୍ତି। ତ ମୁଁ ଏଇଟା ଆଗରୁ ପରିଚିତ ଏଇ ସ୍ଥାନ ମାନଙ୍କରେ।
ନାଇଁ, ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କ ଯୋଗୁଁ ଆଜି ଏଇ ଜାଗାରେ ଆସି ପହଞ୍ଚି ପାରିଲି। ତ ଇଏ ବହୁତ ଖୁସି।
ଖୁସି ଲାଗୁଛି ଯେ ପରିବେଶ, ଏଇ ପରିବେଶରେ ଆମ ଷ୍ଟୁଡେଣ୍ଟ ମାନେ ସବୁ ଡ୍ୟାନ୍ସ କରିବେ। ମୁଁ ପୁଣି ଆଉଥରେ ଆସିବି, ପୁଣି ଫେରି ଆସିବି ଏଇ ଜାଗାକୁ।
ଓକେ, ଚାଲନ୍ତୁ, ପଛରେ କଥା ହେବା ରେଡ଼ି ହେଇସାରିଲା ପରେ।
ତ ବର୍ତ୍ତମାନ ଆମେ ସବୁ ଫ୍ରେଶ୍ ହେଇଗଲୁ। ତ ବର୍ତ୍ତମାନ ଆମେ ମେକଅପ୍ ଷ୍ଟାର୍ଟ କରିବୁ।
Start ହବ। Makeup।
Makeup kit ସବୁ ବାହାର କରିଦେଉଛନ୍ତି। ଆଉ ମେକଅପ୍ ସରିଲା ପରେ ଆପଣଙ୍କ ସହିତ କଥା ହେବ। ଯଦି ମେକଅପ୍ ସମୟରେ ଯଦି କିଛି ବ୍ଲଗ୍ ଦରକାର, ନିଶ୍ଚିତ ଭିଡ଼ିଓ ବନେଇଥିବ। ଆଉ ତ ଫାଇନାଲି ମୋର ମେକଅପ୍ ଶେଷ ହେଇଯାଇଛି। ଆଉ ଖାଲି ହ୍ୱାଇଟ୍ ଟିକା ଆଉ ସେ ମେକଅପ୍ ହେବେ।
ହେବିନି ଆଜି ମୁଁ।
କଳା କଳା ହେଇଗଲୁ।
ଏମିତି କୋଉଦିନ ହବ ସମସ୍ତେ ମେକଅପ୍ ନବନି?
ମେକଅପ୍ ହବନି, ଗୋଡ଼ ଇଆଡ଼େ ଖାଲି ବାଡ଼େଇ ବାଡ଼େଇ ହେଉଛନ୍ତି। ଏପଟେ ବି ଯାଜପୁରରୁ ଆସିଛନ୍ତି କିଛି କଳାକାର। ଏପଟେ ବି ବହୁତ ବୟୋଜ୍ୟେଷ୍ଠ କଳାକାର ଅଛନ୍ତି। ମୁଁ ଆଜି ସବୁ ଆପଣଙ୍କୁ ବୟୋଜ୍ୟେଷ୍ଠ କଳାକାରମାନଙ୍କୁ ସବୁ ଦେଖେଇବି। ଆପଣ ଦେଖିବେ ବ୍ଲଗ୍ରେ, ବହୁତ ବଢ଼ିଆ ଲାଗିବ। ସବୁ ସଂସ୍କୃତିର କଳାର ସବୁ ଲୋକମାନେ ଆସିଛନ୍ତି, ପରସ୍ପର ସଜାସଜି କରିଦେଉଛନ୍ତି।
ଗୋଟେ ଲାଗେ।
ମୋର ମେକଅପ୍ ସରିଲା ପରେ ମୁଁ ଟିକେ ବସିଛି। ପୁରା ପିଙ୍କୁନ ମେକଅପ୍ ହେଉଛନ୍ତି। କ'ଣ ସେମିତି ଦେଖି ବାଳୁଙ୍ଗା ଦେଖା ମୋ ଦେଖା। ରାମ ନାଟକ, ରାମ ନାଟକରେ ଆମର ସେଠି ଗୋଟେ ବାଳୁଙ୍ଗା, ଏଠି ଗୋଟେ ବାଳୁଙ୍ଗା ଅଛି।
ଏଠି ବେଶୀ ରଙ୍ଗ ଅଛି।
ଏ ମହାବାଳୁଙ୍ଗା,
ଟିକେ ନୁହଁ।
ନୟାଗଡ଼ ବାଳୁଙ୍ଗା, ଭୂତ ବାଳୁଙ୍ଗା। ଫାଇନାଲି ମୋ ଗେଟଅପ୍ ଶେଷ। ପିଙ୍କୁନ ହେଉଛନ୍ତି ସଜ।
ବହୁତ କିନ୍ତୁ ଖୁସି ସାର୍, ଆଜି ଆମେ ବହୁତ ଖୁସି ନା।
ହଁ, ଚାଲ ଚାଲ, ଜଲ୍ଦି ଜଲ୍ଦି ବାହାର ବାହାର ବାହାର। ଆସିଲା ଆମର ଜଳଖିଆ। ହଁ। ଭାଇ, ଜରିଏ ଜରିଏ ଦେବା।
ଆଚ୍ଛା କୁହ, ବାହାରକୁ ଯାଇକି ଗୋଟେ ଇଏ
ଆପଣମାନେ ସମସ୍ତେ ଖାଆନ୍ତୁ, ଆମେ ଖାଉଛୁ।
ସାର୍, ଆଉ ଟିକେ ମିଠା।
ଏଇଟା ବଡ଼ ନୁହଁ, ଏଇଟା ବଡ଼ ନୁହଁ।
ହଁ, ଟିକେ ଲାଗୁ, ଟିକେ ଲାଗୁ।
ଏଇଟା ଡାଇବେଟିସ୍ ହେବ।
ଟିକେ ଲାଗୁ।
ଲୁଗା ବି ପଡ଼ିବ। ସମସ୍ତେ ଖାଉଛନ୍ତି। ଜଷ୍ଟ ତାପରେ ଆମର ଆରମ୍ଭ ହବ।
ସାର୍ ସବୁ ହେଲ୍ପ କରିଦିଅନ୍ତି ସବୁ ପିନ୍ଧା ପିନ୍ଧା। ସାର୍ ସବୁ ତ ସାର୍ଙ୍କ ବିନା ଅଧୁରା। ରେଡି ଏବେ।
ଯାହା ହଉ, ବହୁତ ଦିନ ପରେ, ଯେତେବେଳେ +2 ସେକେଣ୍ଡ ଇୟର୍ ପଢ଼ୁଥିଲି ଯେତେବେଳେ, ସେତେବେଳେ ଆସିଥିଲି ଉତ୍କଳ ମଣ୍ଡପରେ ଡ୍ୟାନ୍ସ କରିବା ପାଇଁ। ରବୀନ୍ଦ୍ର ମଣ୍ଡପ ବି ଆସିଥିଲି। ଆଉ ବହୁତ ଦିନ ପରେ ମୁଁ ମଧ୍ୟ ଆସିଛି ଉତ୍କଳ ମଣ୍ଡପକୁ। ଆଉ ଆପଣମାନଙ୍କର ବ୍ଲେସିଂ ସବୁବେଳେ ରହିଥାଉ ଏମିତି, ସମସ୍ତଙ୍କ ଗୁରୁଜନଙ୍କ ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଆହୁରି ଟିକେ ଗୋଟେ ପଦ ଯାଇପାରିବେ। ତ ବହୁତ ଆଡ଼ୁ ବହୁତ କଳାକାର ସବୁ ଆସିଛନ୍ତି ଆଜି, ନିଶ୍ଚିନ୍ତ ବ୍ଲଗ୍ ମଧ୍ୟ ଦେଖିବେ ଆଉ ଏନ୍ଜୟ କରିବେ। ଯେହେତୁ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍, ତ ସେଥିପାଇଁ ସମସ୍ତଙ୍କର ପୁରା ଡିଟେଲ୍ସ ଡାଟା ବି ଯାଉଛି, ସମସ୍ତଙ୍କ ନାଁ ଯାଉଛି, ମୋବାଇଲ ନମ୍ବର, ସିଗ୍ନେଚର୍ ଏସବୁ ହିଁ ଯାଉଛି। ତ ଫାଇନାଲି ଆମେ ବାହାରିଲୁ, ପ୍ରୋଗ୍ରାମ୍ ରେଡ଼ି। ତାପରେ ଗଜପତି ଜିଲ୍ଲାର ଷ୍ଟାର୍ଟ ହେଇଗଲାଣି। ତାପରେ ଆମ ଡିଷ୍ଟ୍ରିକ୍ଟ ଅଛି, ନୟାଗଡ଼ ଡିଷ୍ଟ୍ରିକ୍ଟ। ମୁଁ ତ କିନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଇଏ ନୟାଗଡ଼ ପିଲା, ଆଉ ସମସ୍ତେ ନୟାଗଡ଼। ପଳେଇନି ତଳେ ଆସିପାରୁନାହାନ୍ତି, ଆସିପାରୁନାହାନ୍ତି, ଜଲ୍ଦି ଜଲ୍ଦି ଆସିବା ପାଇଁ। ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି।
ଟିକେ ମତେ ନର୍ଭସ୍ ନର୍ଭସ୍ ଲାଗୁଛି ଏତେ ବଡ଼ ଫାର୍ଷ୍ଟ ଟାଇମ୍ ପାଇଁ।
ଦବ ନାହିଁ, ମୁଁ ଅଛି ସାଙ୍ଗରେ।
ସାର୍।
କପରେଟ୍ ପଳେଇ ଆସିବ। ତ ଫାଇନାଲି ଆମେ ଆସିକି ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ଉତ୍କଳ ମଣ୍ଡପ ସବୁ ଆମ ଜିଲ୍ଲାର କଳାକାରମାନେ ଆସିକି ପହଞ୍ଚିଗଲେଣି। ତ ବର୍ତ୍ତମାନ ଷ୍ଟେଜ୍ ଡ୍ୟାନ୍ସ ସବୁ ଆରମ୍ଭ ହେବ। ସବୁ ବସିକି ଗପସପ ଟିକେ ହେଉଛୁ। ଲୋକମାନେ ବି ଆସିନାହାନ୍ତି, ସବୁ ଗ୍ୟାଦରିଂ ହେବେ। ତ ଏଭଳି ଭାବରେ ସବୁ ପ୍ରୋଗ୍ରାମ୍ ଗୋଟେ ପରେ ଗୋଟେ ଆପଣ ଦେଖିବାକୁ ପାଇବେ। ସବୁ ବସିଛନ୍ତି, ସବୁ କୁହାହବ ବ୍ୟାକଗ୍ରାଉଣ୍ଡ।
ଯାହା ପ୍ରବାହିତ ହୋଇ ଆସିଛି, କେବଳ କରୋନା ମହାମାରୀର ସଙ୍କଟକୁ ନେଇ ଜୀବନ ଯେତେବେଳେ ଗୃହବନ୍ଦୀ ଥିଲା, 2 ବର୍ଷ ପାଇଁ ଅଂଶବିଶେଷ ହୋଇଛନ୍ତି। ପୁଣି ଥରେ ଆମେ ଆପଣମାନଙ୍କୁ ସାଧୁବାଦ ଦେଉଛୁ ଏବଂ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅନ୍ତର୍ଗତ ସମସ୍ତ ବିଭାଗ ଯେଉଁଭଳି ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ବରେଣ୍ୟ ଅତିଥିଙ୍କ ଦ୍ୱାରା ପ୍ରଜ୍ୱଳିତ ଏହି ପ୍ରଦୀପର ଶିଖା ସହିତ ଏ ଶିଖାକୁ ମଧ୍ୟ ସେମାନେ ସଂଯୁକ୍ତ କରୁଛନ୍ତି। ଆମେ ମାନନୀୟ ଅନୁଶାସନ ସଚିବ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା ମହୋଦୟଙ୍କୁ ଅତିଥିଙ୍କ ସହିତ ସଂଯୁକ୍ତ ହେବା ପାଇଁ ନିବେଦନ କରିବୁ। ଏକ ନିଆରା ପରମ୍ପରା ଆପଣମାନେ ଦେଖିପାରୁଛନ୍ତି। ସେ ଅଦୃଶ୍ୟ ବିଶ୍ୱ ନିୟନ୍ତାଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳିତ ପ୍ରଦୀପ ଆମର ସେଇ ସାତ୍ವಿକ ଭାବନା ଏବଂ ଆମ ସମସ୍ତଙ୍କର ଆଧ୍ୟାତ୍ମିକ ଚେତନାକୁ ବ୍ୟକ୍ତ କରୁଛି ଏବଂ ଏଭଳି।
ଦୃଶ୍ୟକୁ ପ୍ରତ୍ୟକ୍ଷ କରି ଆମେ ବିଶେଷ ଭାବରେ ଗୌରବାନ୍ୱିତ ଏବଂ ପ୍ରତିଟି ସାଂସ୍କୃତିକ କାର୍ଯ୍ୟକ୍ରମର ଏଭଳି ଏକ ଉପକ୍ରମଣିକା ମଞ୍ଚ ପାଇଁ ଏକ ଅନୁକୂଳ ଆବହ ସୃଷ୍ଟି କରେ। ଆମେ ଚିନ୍ତା ଓ ଚେତନାର ରାଷ୍ଟ୍ରୀୟ ମହାସଚିବ ସୁର ଭାଇଙ୍କ ଭାଷାରେ ଏଭଳି ଏକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି, ଯାହା ଆମ ଭିତରେ ଏକ ଭାତ୍ତିକ ଚେତନାକୁ ସ୍ରୋତ ଭାବରେ ପ୍ରବାହିତ କରେ। ଆମେ ଏକଥାକୁ ସ୍ମରଣ କରି ମହାପ୍ରଭୁଙ୍କୁ ଆବାହନ କରୁଛୁ। ବରେଣ୍ୟ ଅତିଥିଙ୍କ କର କମଳରେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ ହେଉଛି। ରାଜ୍ୟ ବିଭିନ୍ନ ବାଦ୍ୟଯନ୍ତ୍ରର ତାଳେ ତାଳେ ସେମାନଙ୍କର ବେଶଭୂଷା ପରିପାଟୀକୁ ନେଇ ଏକ ସୁନ୍ଦର ଚିତ୍ରକୁ ଯାହା ପ୍ରଖ୍ୟାପିତ ହେଉଛି, ସୁନ୍ଦର ଚିତ୍ର ଯାହା ଉତ୍ତୋଳିତ ହେଉଛି, ତାକୁ ଆମେ ପ୍ରତ୍ୟକ୍ଷ କରୁଛେ। ବିଭିନ୍ନ ଲୋକକଳା, ଲୋକସଙ୍ଗୀତ, ଲୋକନୃତ୍ୟର ଗୁରୁମାନଙ୍କର ଗୌରବମୟ ଉପସ୍ଥିତିରେ ବରେଣ୍ୟ ଅତିଥିଗଣଙ୍କୁ ଆପଣମାନେ ଉତ୍ସାହିତ କରିବେ କରତାଳି ମାଧ୍ୟମରେ, ଯେଉଁମାନେ ଆଜି ଆମ ସହିତ ସଂଯୁକ୍ତ ହୋଇ ଏଭଳି ଏକ କାର୍ଯ୍ୟକ୍ରମରେ ସଂଯୁକ୍ତ ଅଛନ୍ତି। ଏବଂ ଆମେ ମଧ୍ୟ ଓଡ଼ିଆ ଜାତିର ଜୀବନ ବେଦ ଶ୍ରୀମଦ୍ ଭାଗବତ ଦିବ୍ୟ ଗ୍ରନ୍ଥକୁ ଉପହାର ଭାବରେ ଭେଟିଦେବୁ ଅଙ୍ଗବସ୍ତ୍ର ସହିତ। ମୁଁ ଅନୁରୋଧ କରିବି ମାନନୀୟ ଶ୍ରୀମତୀ ସୁଚିସ୍ମିତା ମନ୍ତ୍ରୀ ମହୋଦୟଙ୍କୁ, ଉପନିର୍ଦ୍ଦେଶିକାଙ୍କୁ, ବରେଣ୍ୟ ଅତିଥିଙ୍କୁ ଅଙ୍ଗବସ୍ତ୍ର ଏବଂ ଏହି ପୁସ୍ତିକାଟି ଉପହାର ଭାବରେ ଭେଟି ଦେବା ପାଇଁ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ ମହୋଦୟଙ୍କୁ, ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ବରିଷ୍ଠ ଅଧିକାରୀ, ଯୁଗ୍ମ ନିର୍ଦ୍ଦେଶକ ଏବଂ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ ନିର୍ବାହୀ ମହୋଦୟ ଆଜି ସମସ୍ତ ବରେଣ୍ୟ ଅତିଥିଙ୍କୁ ଆମ ଗହଣରେ ସ୍ୱାଗତ କରୁଛନ୍ତି। ଏକ ନିଆରା ପରମ୍ପରା ଏବଂ ସେ
ଦେବଗଡ଼ର କର୍ମା ନୃତ୍ୟ, ମାନେ ସବୁ ପ୍ରକାର ଡ୍ୟାନ୍ସ, ସବୁ ଜିଲ୍ଲାରେ।